ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଥିବା ବେଳେ ଏପଟେ ଭାରତ ପଛରେ କିନ୍ତୁ ଲାଗିଛି ଚୀନ। କଳେ ବଳେ କୌଶଳେ ଭାରତକୁ ପଛରେ ପକାଇବାକୁ ଚାହୁଁଛି ଚୀନ। ପ୍ରଥମେ ସୀମାରେ ବଳ କଷି ଥକିଯିବା ପରେ ଏବେ କୌଶଳରେ ସାଇବର ଆଟାକ୍ କରି ଭାରତର ତଥ୍ୟକୁ ଚୋରେଇବାକୁ ଚେଷ୍ଟା କରୁଛି ଡ୍ରାଗନ। ହେଲେ ଚୀନର ଚାଲ ଧରାପଡ଼ିଯାଇଛି। ଏକ ରିପୋର୍ଟରୁ ଜଣାପଡ଼ିଛି, ଚୀନ ସରକାର ଭାରତର ଲଦାଖରେ ଥିବା ଏକ ପାୱାର ଗ୍ରିଡ୍ ଉପରେ ସାଇବର ଆକ୍ରମଣ କରିଛନ୍ତି। ଖୁଫିଆ ଫର୍ମ ରିକର୍ଡେଡ୍ ଫ୍ୟୁଚର ଇଙ୍କ୍ ବୁଧବାର ଦିନ ଏହି ଖୁଲାସା କରିଛି। ସାଇବର ଜାସୁସି କରିବା ପାଇଁ ଏହି ଆଟାକ୍ କରାଯାଇଥିବା ସଂସ୍ଥା କହିଛି। ତେବେ ରିପୋର୍ଟ ଅନୁଯାୟୀ ଏହି ପାୱାର ଗ୍ରିଡ୍କୁ ସାଇବର ଆଟାକ୍ କରି ଭାରତର ସାତ ଗୋଟି ଲୋଡ୍ ଡିସ୍ପେଚ୍ ସେଣ୍ଟରକୁ ଟାର୍ଗେଟ କରିଥିଲା ଚୀନ। ପାୱାର ଗ୍ରିଡ୍ଟି ଭାରତ ଚୀନର ସୀମା ନିକଟରେ ହିଁ ରହିଛି। ଏଥିରେ ବିଜୁଳି ସଞ୍ଚାର ପାଇଁ ରିଅଲ ଟାଇମିଂର ସଞ୍ଚାଳନ କରାଯାଇଥାଏ। ତେବେ ରିକର୍ଡେଡ୍ ଫ୍ୟୁଚର ଇଙ୍କ୍ ତାର ରିପୋର୍ଟରେ କହିଛି, ଦୀର୍ଘ ଦିନ ହେଲା ଚୀନ ଭାରତର ପାୱାର ଗ୍ରିଡ୍ ସମ୍ପତ୍ତି ଉପରେ ଆକ୍ରମଣ କରି ଭାରତର ସୀମିତ ଆର୍ଥିକ ଜାସୁସି କରୁଛି। ଫଳରେ ଭବିଷ୍ୟତରେ ସମସ୍ତ ଗତିବିଧି ଉପରେ ଚୀନ ନଜର ରଖି ନିଜର ସ୍ଥିତିକୁ ମଜବୁତ କରିପାରିବ ବୋଲି ଏହି ରିପୋର୍ଟରେ ପ୍ରକାଶ କରାଯାଇଛି। ସୂଚନା ଅନୁଯାୟୀ, ଗତବର୍ଷ ମାର୍ଚ୍ଚ ମାସରେ ମଧ୍ୟ ଚୀନ ପାୱାର ଗ୍ରିଡ୍ ଉପରେ ଆକ୍ରମଣ କରିଥିଲା। ଭାରତୀୟ ଲୋଡ୍ ଡିସ୍ପେଚ୍ ସେଣ୍ଟର ଉପରେ ଆକ୍ରମଣ କରି ଚୀନ ଭାରତର ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁ ଚୋରି କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ପୂର୍ବ ଲଦାଖରେ ସୀମା ବିବାଦ ଭିତରେ ଚୀନ ନିଜର ହୀନ ଉଦ୍ଦେଶ୍ୟ ହାସଲ ପାଇଁ ଲାଗିପଡ଼ିଛି। ଲଦାଖ ଏବଂ ଏହାର ଆଖପାଖ ଅଞ୍ଚଳର ପାୱାର ଗ୍ରିଡର ଇଲେକ୍ଟ୍ରିସିଟି ସିଷ୍ଟମକୁ ହ୍ୟାକ୍ କରିବା ପାଇଁ ଚୀନର ହ୍ୟାକରମାନେ ପ୍ରୟାସ ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏବେ ଏହି ଘଟଣା ଉପରେ ନିଜର ମୋହର ମାରିଛନ୍ତି। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଛନ୍ତି, ଲଦାଖ ନିକଟରେ ଥିବା ବିଜୁଳି ବିତରଣ କେନ୍ଦ୍ରକୁ ଟାର୍ଗେଟ କରିବା ପାଇଁ ଚୀନର ହ୍ୟାକରମାନେ ଦୁଇଥର ପ୍ରୟାସ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ସାଇବର ଆଟାକ୍ ଉପରେ ପ୍ରତିକ୍ରିୟା ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହିପରି ସାଇବର ଆକ୍ରମଣର ମୁକାବିଲା କରିବା ପାଇଁ ଆମେ ଆମର ରକ୍ଷା ପ୍ରଣାଳୀକୁ ପୂର୍ବରୁ ମଜବୁତ କରିସାରିଛୁ। ପୂର୍ବରୁ ମଧ୍ୟ ହ୍ୟାକିଂ ନେଇ ଆମେ ପ୍ରୟାସ କରିଥିଲୁ। ଏହା ପୂର୍ବରୁ ଜାନୁଆରୀ ଏବଂ ଫେବୃଆରୀରେ ମଧ୍ୟ ଏହିପରି ଉଦ୍ୟମ କରାଯାଇଥିଲା। 2018 ମସିହାରୁ ଆମେ ସାଇବର ସିକ୍ୟୁରିଟିକୁ ବହୁ ମାତ୍ରାରେ ମଜବୁତ କରିସାରିଛୁ। ଅନ୍ୟପଟେ ଚୀନ ସରକାରଙ୍କ ପାଇଁ କାମ କରୁଥିବା ଏକ ସାଇବର ଗ୍ରୁପ୍ ଉତ୍ତର ଭାରତର ଅତି କମ୍ରେ ସାତ ଗୋଟି ଷ୍ଟେଟ୍ ଲୋଡ୍ ଡିସ୍ପେଚ୍ ସେଣ୍ଟରକୁ ଟାର୍ଗେଟ କରିଥିବା ଆମେରିକା ସ୍ଥିତ ଏକ ସାଇବର ସିକ୍ୟୁରିଟି ଗ୍ରୁପ୍ ଦାବି କରିଛି। ଟେଷ୍ଟ ଲୋଡ୍ ଡିସ୍ପେଚ୍ ସେଣ୍ଟର ଉତ୍ତର ଭାରତରେ ରିଅଲ ଟାଇମ୍ ଅପରେସନ ଜରିଆରେ ବିଜୁଳି କଣ୍ଟ୍ରୋଲ ଏବଂ ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଚୀନ ଚାହୁଁଥିଲା ୱାଙ୍ଗ ଇ ଭାରତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ତେବେ ଏହା ସମ୍ଭବ ହୋଇପାରିଲା ନାହିଁ। ଭାରତ ବିନମ୍ରତାର ସହିତ ଏହି ସାକ୍ଷାତ ଲାଗି ମନା କରିଦେଇଛି। ଚୀନର ବୈଦେଶିକ ମନ୍ତ୍ରୀ ଶୁକ୍ରବାର ଦିନ ବିନା ପୂର୍ବ ସୂଚନାରେ ହିଁ ଭାରତକୁ ଚାଲି ଆସିଥିଲେ। କାବୁଲରୁ ସିଧା ସେ ନୂଆଦିଲ୍ଲୀରେ ହିଁ ପହଞ୍ଚିଥିଲେ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।